ସତର୍କ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ। ଭଦ୍ରକ ଜିଲ୍ଲା ଆଖୁଆପଦା ଆନିକଟଠାରେ ସତର୍କ ସଂକେତ 17.83 ମିଟର ଏବଂ ବିପଦ ସଂକେତ 18.33 ମିଟର ରହିଛି। ତେବେ ସକାଳୁ ଏହା 18.12 ମିଟରରେ ପ୍ରବାହିତ ହେଉଛି। ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଥିବାର ସୂଚନା ସାମ୍ନାକୁ ଆସୁଛି ଯେ ପୁଣି ଥରେ ସତର୍କ ସଂକେତ ଉପରେ ବୈତରଣୀ ନଦୀ ପ୍ରବାହିତ ହେଉଛି। ଲଗାଣ ବର୍ଷା ଜାରି ରହିଛି। ଭଦ୍ରକ ଜିଲ୍ଲା ଆଖୁଆପଦା ଆନିକଟଠାରେ ସତର୍କ ସଂକେତ 17.83 ମିଟର ଯେତେବେଳେ ରହିଛି, ସେତେବେଳେ ବର୍ତ୍ତମାନ 17 ସଂକେତ କ୍ରସ୍ କରି ଏହା 18.12 ମିଟରରେ ପ୍ରବାହିତ ହେଉଛି ଏବଂ ବିପଦ ସଂକେତ କୁହାଯାଉଛି ବା ଯେତେବେଳେ କୁହାଯିବ ବିପଦ ସଂକେତ କ୍ରସ୍ ମିନ୍ସ ବନ୍ୟା ସ୍ଥିତି ଗୋଟେ ପ୍ରକାର ଆସିଥାଏ। 18.33 ମିଟର ରହିଛି ବିପଦ ସଂକେତ ବୈତରଣୀ ନଦୀର ଆଖୁଆପଦା ନିକଟରେ। ଆଜି ସକାଳୁ ସେଠାରେ 18.12 ମିଟରରେ ଜଳ ପ୍ରବାହିତ ହେଉଛି। ତେବେ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଥିବାର ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ସତର୍କ ସଂକେତ ଉପରେ ଗୋଟେ ପ୍ରକାର ବନ୍ୟାଜଳ ପ୍ରବାହିତ ହେଉଛି ଏବଂ ଇଏ ସବୁକୁ ନେଇ ଯେତେବେଳେ ଆକଳନ କରାଯାଉଛି, କାରଣ ବୈତରଣୀରେ ବାରମ୍ବାର ବନ୍ୟା ସ୍ଥିତି ଆସିବା ଫଳରେ ଲୋକେ ଗୋଟେ ପ୍ରକାର ବନ୍ୟା ପୀଡ଼ିତ ଅଞ୍ଚଳ ଗୁଡ଼ିକରେ ଲୋକେ ହଇରାଣ ହୋଇ ଏପର୍ଯ୍ୟନ୍ତ ରହିଛନ୍ତି, ପୂର୍ବ ବନ୍ୟାରୁ ସୁଧୁରି ନାହାନ୍ତି ଏବଂ ବର୍ତ୍ତମାନ ଯେତେବେଳେ ନଦୀର ଜଳସ୍ତର ବଢୁଛି, ଲୋକଙ୍କ ମନରେ ଛନକା ବି ସେତିକି ପଶି ପଶି ଯାଉଛି ଯେ ଆଗକୁ ସ୍ଥିତି କ'ଣ ହେବ। ଅନେକ ସ୍ଥାନରୁ ଏପର୍ଯ୍ୟନ୍ତ ଜଳ ନିଷ୍କାସନ ହୋଇପାରି ନାହିଁ। ଏପଟେ ବୈତରଣୀ ନଦୀର ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଭଦ୍ରକରୁ ସହଯୋଗୀ ଅଜୟ ପଣ୍ଡା ଯୋଡ଼ି ହେଉଛନ୍ତି। ଅଜୟ, କ'ଣ ରହୁଛି ବର୍ତ୍ତମାନର ସ୍ଥିତି, ଜଳସ୍ତର କେତେ ଏବଂ ଆଗକୁ କ'ଣ ହୋଇପାରେ, ତାକୁ ନେଇ ଜଳସମ୍ପଦ ବିଭାଗ ତରଫରୁ କିଛି ସୂଚନା ମିଳିପାରୁଛି?
ଦେଖନ୍ତୁ, ଯଦି କହିବା ଗୋଟେ ଆଶ୍ୱସ୍ତିକର ବିଷୟ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ହାରରେ ଯେଉଁ ବନ୍ୟା ଜଳ ପ୍ରବାହିତ ହେଉଥିଲା ତାହା କମୁଛି। କାରଣ ଯେତେବେଳେ ସତର୍କ ସଂକେତ ରହିଛି 17.83, କିନ୍ତୁ ଦିନ 10ଟା ସୁଦ୍ଧା 18.166 ମିଟରରେ ପ୍ରବାହିତ, 16 ମିଟରରେ ପ୍ରବାହିତ ହେଉଛି। ଏବଂ ଯଦି କହିବା ଆଖୁଆପଦା ଆନିକଟ ନିକଟରେ ବିପଦ ସଂକେତ ରହିଛି 18.33। ଆଉ ଯଦି କହିବା ଗତକାଲି ବିଳମ୍ବିତ ରାତ୍ରିରୁ ଯେତେବେଳେ ଦେଖାଯାଉଥିଲା ଯେ ପ୍ରତ୍ୟେକ ଘଣ୍ଟାକୁ 2ରୁ 3 ସେଣ୍ଟିମିଟର ହାରରେ ବଢ଼ିବାରେ ଲାଗିଥିଲା, କିନ୍ତୁ ସକାଳ 8ରୁ 9 ଏବଂ କାରଣ ପ୍ରତ୍ୟେକ ଘଣ୍ଟାକୁ ଘଣ୍ଟା ହିସାବ ନିଆଯାଏ ଏବଂ ଘଣ୍ଟାକୁ ଘଣ୍ଟା ରେକର୍ଡ କରାଯାଏ ଯେ କେତେ ସେଣ୍ଟିମିଟର ଲେଖେ ବଢ଼ୁଛି। ଯଦି କହିବା ସକାଳ 8ଟାରୁ 9ଟା ଏବଂ 9ଟାରୁ 10ଟା ପର୍ଯ୍ୟନ୍ତ ମାତ୍ର 1 ସେଣ୍ଟିମିଟର ଲେଖେ ବଢ଼ୁଛି। ତେଣୁକରି ଯାହା ଆଶା କରାଯାଉଛି ହୁଏତ ଆଉ କିଛି ସମୟ ମଧ୍ୟରେ ବା କିଛି ଘଣ୍ଟା ମଧ୍ୟରେ ଜଳସ୍ତର ଷ୍ଟେବୁଲ ରହିବ ବା ସ୍ଥିର ରହିବ ଏବଂ ତାପରେ ଯେଉଁ ଜଳସ୍ତର ଖସିବା ଆରମ୍ଭ କରିବ। କିନ୍ତୁ ଯଦି କହିବା ଗତଥର ଯେତେବେଳେ ପ୍ରଥମ ବନ୍ୟା ଆସିଥିଲା ବୈତରଣୀ ନଦୀରେ, ସେତେବେଳେ 19.22 ମିଟର ପର୍ଯ୍ୟନ୍ତ ଯାଇଥିଲା ବନ୍ୟା ଜଳ, ଯାହାଦ୍ୱାରା କି କଣ୍ଟିଘାଇ ଏସ୍କେପ୍, ମଲ୍ଲିମାହାରା, ବାଲି ପୋଖରୀ, ତ ଇଏ ଦେଇକି ମଧ୍ୟ ପାଣି କିଛି ମାତ୍ରାରେ ପ୍ରଥମେ ଚାଷ ଜମିକୁ ପଶିଥିଲା ଏବଂ ତାପରେ କେତେକ ଯେଉଁ ଭଣ୍ଡାରୀ ପୋଖରୀ ବ୍ଲକ, ଧାମନଗର ବ୍ଲକ, ତିହିଡ଼ି ବ୍ଲକ ଏବଂ ଚାନ୍ଦବାଲି ବ୍ଲକର କେତେକ ପଞ୍ଚାୟତକୁ ଜଳ ଘେରରେ ରଖିଥିଲା ବା ବନ୍ୟା ସ୍ଥିତି ସୃଷ୍ଟି କରିଥିଲା। କିନ୍ତୁ ବର୍ତ୍ତମାନ ଯାହା ପ୍ରଶାସନିକ ସୂଚନା ରହିଛି, ଏଥର ସେମିତି କିଛି ହେବାର ମାନେ ହୁଏତ ହୋଇନପାରେ ବା ସମ୍ଭାବନା ନାହିଁ। କାରଣ ଉପର ମୁଣ୍ଡର କଥା ଯଦି କହିବା, ଯେଉଁ ଚମ୍ପୁଆ କହିବା, ସୋମପାଟଣା ଏବଂ କେନ୍ଦୁଝର, ତ ସେଠି ଯେଉଁ ବର୍ଷା ହୋଇଛି ଏବଂ ଯେଉଁ ରେକର୍ଡ ପରିମାଣର ବର୍ଷା ରେକର୍ଡ କରାଯାଇଛି ଏବଂ ସିଏ ଆସିବାକୁ ପ୍ରାୟ 6ରୁ 8 ଘଣ୍ଟା ଲାଗିଥାଏ, ତ ସିଏ ସମୟ ଅତିକ୍ରମ କରିଛି। ତେଣୁକରି ଆଉ ଯାହା ଆଶା କରାଯାଉଛି ଘଣ୍ଟେରୁ 2 ଘଣ୍ଟା ମଧ୍ୟରେ ଜଳସ୍ତର ସ୍ଥିର ରହିବ ଏବଂ ଧୀରେ ଧୀରେ ଖସିବାକୁ ଲାଗିବ। ଆଉ ଗୋଟେ ଆଶ୍ୱସ୍ତିକର କଥା ଯେ ଗତକାଲି ଯେମିତି ଯେଉଁ ଗତକାଲି ମଧ୍ୟରାତ୍ରିରୁ ବର୍ଷା କାଲି ଦିନ ତମାମ ଜାରି ରହିଥିଲା, କିନ୍ତୁ ଗତକାଲି ପ୍ରାୟ ଅପରାହ୍ନରୁ ଆଉ ଏପର୍ଯ୍ୟନ୍ତ ବର୍ଷା ନାହିଁ। ଅବଶ୍ୟ ପାଗ ମାନେ କୋହଲା ଅଛି, କିନ୍ତୁ ଏପର୍ଯ୍ୟନ୍ତ ବର୍ଷା ନାହିଁ, ଯାହାଫଳରେ କି ଆଉ କୌଣସି ଜାଗାରେ ଯେଉଁ କହିବା ଯେଉଁ ସହରାଞ୍ଚଳ ହେଉ ବା ଉପର ଅଞ୍ଚଳରେ ଅନେକ ସମୟରେ ଦେଖିବା ଯଦି ସ୍ଥାନୀୟ ଯେଉଁ ବର୍ଷା ହୁଏ ତାଫଳରେ ଗୋଟେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୁଏ। କିନ୍ତୁ ବର୍ତ୍ତମାନ ବୈତରଣୀରେ ସେମିତି ଗୋଟେ ଯେଉଁ କୁହାଯାଉଛି ଯେ ବନ୍ୟା ଆଶଙ୍କା ମାନେ ନାହିଁ ବୋଲି ପ୍ରଶାସନ କହିଛି। ତା ଛଡ଼ା ଯେଉଁ ସହରର ତଳି ଅଞ୍ଚଳ ଗୁଡ଼ିକ ଅଛି ସେଗୁଡ଼ିକର ଯେହେତୁ ବର୍ଷା ନାହିଁ ମଧ୍ୟ ସ୍ଥିତି ବର୍ତ୍ତମାନ ସାମାନ୍ୟ ରହିଛି। କିନ୍ତୁ ଯାହା କୁହାଯାଉଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେବେଳେ ବର୍ଷାର ପରିମାଣ ରେକର୍ଡ କରାଯାଇଥିଲା।
ନିହାତି ଭାବରେ ଅଜୟ, ଯାହା ଆପଣ ସୂଚନା ରଖୁଛନ୍ତି ଯେ ଗୋଟେ ପ୍ରକାର ଆଶ୍ୱସ୍ତିକର କଥା, ବର୍ତ୍ତମାନ ସମୟର ଯାହା ଅପଡେଟ୍ ଆସୁଛି ଯେ ଜଳସ୍ତର ବର୍ତ୍ତମାନ ସ୍ଥିର ଗୋଟେ ପ୍ରକାର ରହିଛି। ଗତକାଲି ରାତିଠାରୁ ଯେଉଁ ସ୍ତରରେ ବଢୁଥିଲା ସେ ସ୍ତରରେ ଆଉ ବଢୁନାହିଁ, ଯାହା ଆପଣ ସୂଚନା ରଖୁଛନ୍ତି। ଲଗାତାର ଏ ସମ୍ପର୍କରେ ମଧ୍ୟ ଅପଡେଟ୍ ଆସୁଛି, ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଅଜୟ ପଣ୍ଡା ଆମ ସହିତ ରହିଥିଲେ ସିଧାସଳଖ ଭଦ୍ରକରୁ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।